ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ଗାୟତ୍ରୀ। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ବର୍ଷା ଜାରି ରହିଛି। ଆଜି ସକାଳ ପ୍ରାୟ 6ଟା ବେଳେ ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତ ନୂଆପଳି ଗାଁରେ ହୋଇଛି ଭୂସ୍ଖଳନ। ଯଦିଓ ଭୂସ୍ଖଳନରେ କୌଣସି ଜୀବନ ନଷ୍ଟ ହୋଇନାହିଁ, ତେବେ ଜଣେ ଲୋକଙ୍କ ଘର ଭାସିଯିବା ସହିତ ଏକାଧିକ ବାଇକ୍ ନଷ୍ଟ ହୋଇଛି। ଖବର ପାଇ ନୂଆଗଡ଼ ବିଡିଓ ଲାବଣେନ୍ଦୁ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ବର୍ଷା ଜାରି ରହିଛି। ଆଜି ସକାଳ ପ୍ରାୟ 6ଟା ସମୟରେ ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତ ନୂଆପଳି ଗାଁରେ ଭୂସ୍ଖଳନ ହୋଇଛି। ଯଦିଓ ଭୂସ୍ଖଳନରେ କୌଣସି ଜୀବନ ନଷ୍ଟ ହୋଇନାହିଁ, ତେବେ ଜଣେ ଲୋକଙ୍କ ଘର ଭାସିଯିବା ସହିତ ଏକାଧିକ ବାଇକ୍ ନଷ୍ଟ ହୋଇଛି। ଖବର ପାଇ ନୂଆଗଡ଼ ବିଡିଓ ସେଠାରେ ପହଞ୍ଚିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି। ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି। ଆଜି ସକାଳ ପ୍ରାୟ 6ଟା ସମୟରେ ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତ ନୂଆପଳି ଗାଁରେ ହୋଇଛି ଭୂସ୍ଖଳନ। ଯଦିଓ ଭୂସ୍ଖଳନରେ କୌଣସି ଜୀବନ ନଷ୍ଟ ହୋଇନାହିଁ, ତେବେ ଜଣେ ଲୋକଙ୍କ ଘର ଭାସିଯାଇଛି ଏବଂ ଏକାଧିକ ବାଇକ୍ ମଧ୍ୟ ନଷ୍ଟ ହୋଇଛି। ବିପନ୍ନ ଲୋକଙ୍କୁ ଏବେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ବାସୁଦେବ ଦାସ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ବିଲକୁଲ, ଲଗାଣ ବର୍ଷାରେ ବେହାଲ ଗଜପତି। ଯଦି ଆଜି ଭୂସ୍ଖଳନ ହୋଇଛି, କିନ୍ତୁ କୌଣସି ଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ଜଣେ ଲୋକଙ୍କ ଘର ଭାସି ଯାଇଛି ଏବଂ ଏକାଧିକ ବାଇକ୍ ମଧ୍ୟ ନଷ୍ଟ ହୋଇଛି। ଘଟଣାସ୍ଥଳରେ ବିଡିଓ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବାସୁଦେବ। ସେପଟେ ମାଲକାନଗିରିରେ ପ୍ରବଳ ବର୍ଷା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଜଳ ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। MV 96 ପୋଲ ଉପରେ ଚାଲିଛି ପାଣି। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ସହିତ ସ୍ରୋତ ରହୁଥିବାରୁ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଥିଯୋଗୁଁ ମାଲକାନଗିରିରୁ ମୋଟୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୋନପୁର ଦୁର୍ଘଟଣାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଟୋକୁ ଧକ୍କା ଦେଇଥିଲା ଇନ୍ସପେକ୍ଟରଙ୍କ ଗାଡ଼ି। ଦୁର୍ଘଟଣା ପରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଡରି ଫେରାର ହୋଇଯାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୋନପୁର ଏସ୍ପି। ଭୁଲ ଦିଗରୁ ଯାଇ ମାରୁତି ଏର୍ଟିଗା ଦୁର୍ଘଟଣା ଘଟାଇଛି। ଗାଡ଼ିର ଓନର ହେଉଛନ୍ତି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଗାଡ଼ିରେ ସ୍ନିଗ୍ଧାରାଣୀ ଥିଲେ, ଡ୍ରାଇଭର ଗାଡ଼ି ଚଳାଉଥିଲେ। ଇନ୍ସପେକ୍ଟରଙ୍କ ଡ୍ରାଇଭରକୁ ଧରି ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। 5 ଜଣ ଆହତଙ୍କୁ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ କିଛି ସମୟ ରାସ୍ତା ରୋକ କରାଯାଇଥିଲା। ମୃତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୃତକମାନେ ହେଲେ ଗୁଆବତୀ ଯାଇ, ସତ୍ୟ ପ୍ରଧାନ ଏବଂ ପ୍ରାଣନାଥ ବିଶ୍ୱାଳ ବୋଲି ଜଣାପଡ଼ିଛି। ସେମାନେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ରାଘବପାଲି ଗାଁର ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଦୁର୍ଘଟଣାରେ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 3 ଜଣଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
16J 1355 ଯେଉଁ ମାରୁତି ଏର୍ଟିଗା ଗାଡ଼ିଟି, ଗାଡ଼ିର ଆମେ ଯାହା ଚେକ୍ କରୁଥିଲୁ, ଗାଡ଼ିର ଓନର୍ ଜଣେ ସ୍ନିଗ୍ଧାରାଣୀ ସୁନା ବୋଲି ଅଛନ୍ତି। ଆମେ ଖବର ପାଉଛୁ ସେ ପୁଲିସରେ ଇନ୍ସପେକ୍ଟର ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ।
ଯାହା ଲାଗୁଛି ସେ ସୋନପୁର ଆଡ଼ୁ ବୋଧେ ପୁରୀ ଡ୍ୟୁଟିରେ ଯଦି ଯାଇଥିବେ, ରାତିରେ ଫେରୁଥିଲେ ଆଉ ଏ ଟାଇପ୍ର ଜିନିଷ ହେଇଛି। ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲା ଏବଂ ଘଟଣାସ୍ଥଳରୁ ସେ ଡରିକିରି ଗାଡ଼ି ଛାଡ଼ିକି ଫେରାର ହେଇଯାଇଛନ୍ତି। ଆମେ ଅଲରେଡ଼ି ଏ ବାବଦରେ ତାଙ୍କର ଯେଉଁ ପୋଷ୍ଟିଂ ଅଥରିଟି ଅଛନ୍ତି, ଏସ୍ପି ରାଉରକେଲା, ଡିଆଇଜି ସାହେବ ରାଉରକେଲା, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ଡ୍ରାଇଭରକୁ ଅବିଳମ୍ବେ ଆମେ ଅଟକ ରଖିବୁ ଏବଂ ଗିରଫ କରିବୁ ଏବଂ ତାକୁ କୋର୍ଟକୁ ମଧ୍ୟ ଚାଲାଣ କରାଯିବ।
ଏସ୍ପି ଆଜ୍ଞା କହିଲେ ବ୍ୟବସ୍ଥା କରିଦେମୁ ବୋଇଲେ, ସେ ଆଜ୍ଞା ବି ଆମକୁ କହିଛନ୍ତି କେତେ କାଣା ଦେମୁ ବୋଲି ନି କହି, ମାନେ ଯେନ୍ଟା ଗୋଟେ ବି ଦଉନି, ଯଦି ଯେନ୍ତା ଚଳିପାରିବେ ଗୋଟେ ପରିବାର, ସେ ବ୍ୟବସ୍ଥାଟେ କରିଦେଲେ ଆମେ ଖୁସି। ଆଉ କାଁ କରିବୁ, ସେଟା ତ ଜୀବନ ତ ଗଲାନ, ସେଟାକେ ଆଉ ଦେଖିଲେ ଆଉ ଫିରବା କାଁ ସେ ଜୀବନଟା। ବାକି ସରକାର ଯେନ୍ ହଉନି, ଆମର ଏସ୍ପି ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧାଟେ ହଉ ସେମାନଙ୍କୁ କରିଦଉଁ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅନ୍ତର୍ଗତ କୋରୁଆବାହାଲରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଛି ସ୍ୱାମୀ। ସ୍ଥାନୀୟ ଲୋକେ ବିଲରେ ପଡ଼ି ରହିଥିବା ଶବକୁ ଦେଖି ପୋଲିସକୁ ଖବର ଦେବା ପରେ କିଞ୍ଜିରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡକୁ ନେଇ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁଣି ରାଜ୍ୟରେ 500 ଉପରେ କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 509 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 299 ଏବଂ ଲୋକାଲ କେସ୍ 210 ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଷର 52 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ ଆଉ 110 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ସୁନ୍ଦରଗଡ଼ରୁ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 3500 ଉପରେ ରହିଛି। ସେପଟେ ଗତ 4 ଦିନ ହେବ ରାଜ୍ୟରେ 500 ଉପରେ କରୋନା ସଂକ୍ରମଣ ଚିହ୍ନଟ ହେଉଥିବାରୁ ଆଲର୍ଟ ମୋଡକୁ ଆସିଛି ପ୍ରଶାସନ। ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଖାଇବା ଦୋକାନ କିମ୍ବା ସପିଂ ମଲ୍ରେ ଭିଡ଼ କଲେ ଜୋରିମାନା ଆଦାୟ କରାଯିବ ବୋଲି ବିଏମ୍ସି କହିଛି। ଏହା ସହିତ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସତର୍କ ରହିବାକୁ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଧନପୁର ଗାଁ ଭିତରେ ଗୋଠଛଡ଼ା ହାତୀ ଛୁଆ। ଗ୍ରାମବାସୀଙ୍କଠାରୁ ଖାଇଲା ଧାନ ଚାଉଳ, ଗାଁ ଭିତରେ ବି ବୁଲିଲା। ଏକ ଗୋଠଛଡ଼ା ହାତୀ ଛୁଆ ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆମୁହାଁ ଗାଁ ଦେଇ ଧନପୁର ଗାଁ ଭିତରେ ପ୍ରବେଶ କରିଥିଲା। ହାତୀ ଛୁଆକୁ ଦେଖି ଗ୍ରାମବାସୀ ନିଜ ଘରୁ ଚାଉଳ ଆଉ ଧାନ ଆଣି ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ସେ ସବୁକୁ ହାତୀ ଛୁଆ ବେଶ ଖୁସିରେ ଖାଉଥିବା ଦେଖିବାକୁ ମିଳିଥିଲା। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଜଙ୍ଗଲ ଭିତରକୁ ଘୋଡ଼ାଇ ଦେଇଛନ୍ତି। ହାତୀ ଛୁଆଟି ଏବେ ନିକଟସ୍ଥ ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ଜଣାପଡ଼ିଛି। ବାଲେଶ୍ୱରରେ ହେବ ଭାରତୀୟ ଟଙ୍କା ତିଆରି ପାଇଁ କାଗଜ ପ୍ରସ୍ତୁତ କାରଖାନା। ଏଥିପାଇଁ ବାଲେଶ୍ୱରରେ ଆରବିଆଇର 3 ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଟିମ୍ ପହଞ୍ଚି କାରଖାନା ପାଇଁ ଜାଗା ଚିହ୍ନଟ ନେଇ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଆଇଡିସିଓର ଟିମ୍ ମଧ୍ୟ ସାମିଲ ହୋଇଛି। କାରଖାନା ପାଇଁ ଇଡ୍କୋର ଜମି ନେଇପାରେ ଆରବିଆଇ। ଗଞ୍ଜାମ ତହସିଲଦାର ଅରୁଣ ନାୟକଙ୍କ ପାଇଁ ବଢ଼ିଲା ଅଡୁଆ, ଜୋର ଧରିଲା ତହସିଲଦାର ବିରୋଧୀ ଅଭିଯାନ। ତହସିଲଦାର ଅରୁଣଙ୍କ ବଦଳି ଦାବିରେ 9 ଘଣ୍ଟିଆ ସହର ବନ୍ଦ। ଗଞ୍ଜାମ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଏହି ବନ୍ଦରେ ସହର ବାସିନ୍ଦାଙ୍କ ସମେତ ବ୍ୟବସାୟିକ ସଂଗଠନ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଏହା ସହିତ ଗଞ୍ଜାମ ବ୍ଲକ ଆଗରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ତହସିଲଦାର ଅରୁଣ ନାୟକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସହର ବାସିନ୍ଦାଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଅସନ୍ତୋଷ ଲାଗି ରହିଛି। ଏନେଇ ଥାନାର ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କୁ ସହର ବାସିନ୍ଦା ଅବଗତ କରିଥିଲେ। ହେଲେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଏହି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ସହରବାସୀ।
ଗେଟ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ରାଉରକେଲା ସହରର ବାଲୁଘାଟ ଅଞ୍ଚଳରେ ବ୍ରାହ୍ମଣୀନଗର ସରକାରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ ଶିକ୍ଷକ ଅଭାବ ରହିଥିବାରୁ ପାଠପଢ଼ା ହେଉନଥିବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ 200 ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇ ରଖିବେ ବୋଲି କହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ସରକାରୀ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ଆଗରେ ତାଲା ପକାଇଲେ 1ରୁ 5 ଶ୍ରେଣୀୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଆମେ ବର୍ତ୍ତମାନ ରହିଛୁ ସେ ଘଟଣାସ୍ଥଳ ବାଲୁଘାଟ ଅଞ୍ଚଳ ନିକଟରେ। ଗୋଟେ ଦୃଶ୍ୟ ଦେଖାବାକୁ ଚାହିଁବି, ଦେଖିପାରୁଥିବେ ବ୍ରାହ୍ମଣୀ ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠାରେ 1ରୁ 5 ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଛି। ତ କାହିଁକି ଏମାନେ ଆଜି ସରକାରୀ ଯୋଉ ସ୍କୁଲ ରହିଛି, ସେମାନେ ତାଙ୍କର କ'ଣ ପ୍ରତିବାଦ ରହୁଛି, କ'ଣ ଦାବି ରହୁଛି, ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଆପଣମାନେ ସ୍କୁଲରେ ତାଲା ପକେଇଛନ୍ତି, କ'ଣ ଦାବି କ'ଣ ଅଛି, କାହିଁକି ଆପଣ ତାଲା ପକେଇଲେ?
ଆମେ ତାଲା ପକେଇବା ଦାବି, ଏଇ ସ୍କୁଲରେ ଟିଚର ନାହାନ୍ତି, ସେଇପାଇଁ ଆମେ ବାଧ୍ୟ ହେଇକି ତାଲା ପକେଇଛୁ। ଆମକୁ ଯେତେ ଟିଚର ଦେଲେ ସିନା, ଆଉ ସ୍କୁଲ ପିଲାମାନଙ୍କୁ ଛାଡୁଥିବୁ, କଣ ପାଇଁ ଛାଡିବୁ? ଆଉ ପିଲା ତ ଏଇଟା ପାଠ ସାଠ କିଛି ନାହିଁ, ମୁଣ୍ଡ ଫାଟିବ, ଗୋଡ଼ ଫାଟିବ, ଝଗଡ଼ା ହେବେ, ମାରପିଟ ହେବେ, ବାସ୍ ସେଇ କାମ ହିଁ ହଉଛି। ସେଇ ପାଇଁ ଆମେ ବାଧ୍ୟ ହେଇକି ତାଲା ପକେଇଛୁ। ଆମକୁ ଯେତେ ଶୀଘ୍ର 8 ଦିନ ଭିତରେ ଟିଚର ଦିଅନ୍ତୁ, ନହେଲେ ସେମିତି ତାଲା ଆମେ କାହିଁକି ସ୍କୁଲ ଖାଲିଟା ପିଲାକୁ କାହିଁକି ଛାଡ଼ିବୁ, ଘରେ ରଖିବୁ? ସେଇ ପାଇଁ ବାଧ୍ୟ ହେଇକି ଆମେ ତାଲା ପକେଇଛୁ।
ଆପଣ ଦେଖନ୍ତୁ, ଯୋଉ ତାଲା ପକେଇଛନ୍ତି ଆପଣ, କେତେ ପର୍ଯ୍ୟନ୍ତ ମାନେ ଆପଣଙ୍କ ଦାବି ପୂରଣ ନହେଲେ ଆପଣ ତାଲା ପକେଇବେ, ଏଇ ଯୋଉ ଦାବି ରହିଛି, ଧାରଣା ଦଉଛନ୍ତି?
ଆମେ 8 ଦିନ ମିନିମମ୍, ଆମେ 8 ଦିନ, ସାଙ୍ଗେ ସାଙ୍ଗେ ତ ଜିନିଷଟା ହେଇପାରିବନି, ହେଲେ ବି ଆମେ 8 ଦିନ ପର୍ଯ୍ୟନ୍ତ ସମୟ ଦଉଛୁ। ଆମକୁ 8 ଦିନ ଭିତରେ ଯଦି ଟିଚର ନ ଦିଆଯାଉଛି, ତାହେଲେ ଆମେ ଛୁଆମାନଙ୍କୁ ଟିସି ଦେଇ ଦିଅନ୍ତୁ, ଆମେ ନେଇକି ତାଙ୍କୁ ଅଲଗା ସ୍କୁଲରେ ଆଡମିସନ କରିବୁ। ଯଦି 8 ଦିନ ପର୍ଯ୍ୟନ୍ତ ଆମେ ଟାଇମ ଦଉଛୁ, କିନ୍ତୁ 8 ଦିନ ପର୍ଯ୍ୟନ୍ତ ଟିଚର ନ ଆସିବା ପର୍ଯ୍ୟନ୍ତ ଆମେ ସ୍କୁଲକୁ ଛୁଆମାନଙ୍କୁ ଛାଡ଼ିବୁନି। କାହିଁକିନା ଛୁଆମାନଙ୍କୁ ଛାଡ଼ିଲା ବେଳକୁ ସେମାନେ ମାରପିଟ ହଉଛନ୍ତି, ପଡି ଉଠି ଖଣ୍ଡିଆ ଖାବୁରା ହେଇକି ଘରୁ ଯାଉଛନ୍ତି, ଘରକୁ କାନ୍ଦୁଛନ୍ତି। ସେଥିପାଇଁ ଆମେ ସ୍କୁଲକୁ ଛାଡ଼ିବୁନୁ କାଲିଠୁ।
ମୋ ଜାଣିବା ହେତୁ ତ ଆଗରୁ କମ ସେ କମ 4-5 ଜଣ ଶିକ୍ଷକ ଥିଲେ। ତ ଜଣେ ଜଣେ ରିଟାୟାରମେଣ୍ଟ ହେଇଗଲେ, କାହାର ଟ୍ରାନ୍ସଫର ହେଇଗଲା। ଯେତେବେଳେ ରିଟାୟାରମେଣ୍ଟ ହେଲେ କି ଟ୍ରାନ୍ସଫର ହେଲେ, ତାଙ୍କ ବଦଳରେ ଗୋଟେ ଗୋଟେ ନୂଆ ଟିଚର ଦେବା କଥା, କିନ୍ତୁ ସେ ଜିନିଷଟା ଏଇ ସ୍କୁଲରେ ରହିଲାନି। ତ ସେଥିପାଇଁ ଏବେ ହେଇଗଲାଣି। ଫିର ବି 3 ଜଣ ଥିଲେ, ହେଡମାଷ୍ଟର ଗୋଟେ ଥିଲେ, ସେ ରିଟାୟାରମେଣ୍ଟ ହେଇଗଲେ ରିସେଣ୍ଟଲି। ତ 2 ଜଣ ଟିଚରରେ ମିନିମମ୍ ତ 2 ବର୍ଷ ହେଇଗଲାଣି ଚାଲୁଛି ସେମିତି। ଆଗରୁ ବି ବହୁତ ପ୍ରତିବାଦ କରାହେଇଛି, କିନ୍ତୁ କେହି ଶୁଣିଲେନି। ତ ଏବେ ଆମେ ସମସ୍ତେ ଯେତେ ବି ମା ମାନେ ଅଛୁ, ସମସ୍ତେ ଉଠିକି ତାମାନେ ଆମ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆମେ ଆଗକୁ ଆସିଛୁ। କାହିଁକି ଏଠି ଯଦି ନ ଦେବେ ଟିଚର, ଆମ ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧାର। ଆଉ ସେଥିପାଇଁ କହିକି ଆମେ ଚାହୁଁଛୁ କି ଯିଏ ବି ଅଛନ୍ତି ଉପରକୁ ଆମର ଖବରଟା ଯାଉ, ଆଉ ସେମାନେ ଆମକୁ 8 ଦିନ ଭିତରେ ଏଠି ଟିଚର ଆଭେଲେବୁଲ କରନ୍ତୁ। ଆଉ ଭଲ ଖାଲି ସ୍କୁଲକୁ ଡିଜିଟାଲ କରିଦେଲେ କଣ ହବ? ସରକାର ଡିଜିଟାଲ କରିଦେଲେ, କିନ୍ତୁ ପାଠ ବି ଡିଜିଟାଲ ହେବା କଥା।
ଏ ନେଇ ଆପଣଙ୍କ ବିଓ ସହିତ ଆଲୋଚନା କରିଥିଲେ, ଉପରସ୍ଥ ଅଧିକାରୀ ସହିତ, କଣ କହିଲେ?
ବିଓ ସାଙ୍ଗରେ ଥରେ ଆଲୋଚନା କରିଥିଲୁ, ସେ କହିଲେ ଟିଚର ଦେବେ କହିକି କହିଥିଲେ, କିନ୍ତୁ ଏବେ କଲ୍ କଲେ ମଧ୍ୟ ସେ ରିସିଭ କଲ୍ କରୁନାହାନ୍ତି। ଆଉ ସେ କଲ୍ କଲେ ତ ଆମେ ଆପଣଙ୍କୁ ଜଣେଇବୁ। ସେ ତ କଲ୍ ରିସିଭ କରୁନାହାନ୍ତି, ଆମେ ଜଣେଇବୁ କଣ? ସିଏ ଥରେ ରିସିଭ କରିଥିଲେ, ଆଉ ସେ ରିସିଭ କରୁନାହାନ୍ତି।
ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କ ଭବିଷ୍ୟତର କଥା ମଧ୍ୟ ଆଗକୁ ମଧ୍ୟ ଆସୁଛି। ସେ ନେଇ କିଭଳି ଭାବରେ ଭବିଷ୍ୟତ ଉଜ୍ଜଳ ହେଇପାରିବ, ପିଲାମାନେ ସଠିକ ଭାବରେ ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ମଧ୍ୟ ତମାମ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 3.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଆଗାମୀ 36 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ସେପଟେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। 14 ଏବଂ 15 ତାରିଖ ରାଜ୍ୟରେ ବର୍ଷା ବିତ୍ପାତ କରିବ। ରାଜ୍ୟର 15 ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି କେନ୍ଦୁଝର, ବୌଦ୍ଧ, ନୂଆପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, ସୋନପୁର, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ବାଲେଶ୍ୱରରେ ହେବ ବଜ୍ରପାତ ଆଗୁଆ ସୂଚନା ପାଇଁ ଗବେଷଣା କେନ୍ଦ୍ର। ଆଗାମୀ ଦିନରେ କାଳବୈଶାଖୀ ଏବଂ ବଜ୍ରପାତ ସମ୍ପର୍କିତ ସତର୍କ ସୂଚନା ଆଗୁଆ ପାଇବା ଲାଗି ଉତ୍ତର ଓଡ଼ିଶାର ବାଲେଶ୍ୱରରେ ଏକ ବଜ୍ରପାତ ଗବେଷଣା ଏବଂ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। ଏହି କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ହେବ ଦେଶରେ ପ୍ରଥମ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସହିତ ଝାଡ଼ଖଣ୍ଡରେ ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ହୋଇଥାଏ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୂବିଜ୍ଞାନ ମନ୍ତ୍ରାଳୟ, ଆଇଏମ୍, ଇସ୍ରୋ, ଡିଆରଡିଓ ମିଳିତ ଭାବରେ ଏଥିରେ କାମ କରିବେ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ। ଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇପାରିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ହଁ, ବାଲେଶ୍ୱରରେ ଗୋଟିଏ ଆମେ ଲାଇଟନିଂ ବା ବିଜୁଳିର ଗବେଷଣା କରିବା ପାଇଁ ଗୋଟିଏ ରିସର୍ଚ୍ଚ ଟେଷ୍ଟବେଡ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଯୋଜନା ଚାଲିଛି ଏବଂ ସେହି ଅନୁସାରେ ଆମେ ଏଠାରେ ମଧ୍ୟ ଗୋଟେ ଡପଲର ରାଡାର ଲାଗୁଛି ଏବଂ ଅଧିକ କିଛି ପର୍ଯ୍ୟବେକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ଉତ୍ତର ଓଡ଼ିଶାରେ, ଝାଡ଼ଖଣ୍ଡରେ, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲରେ, ଯାହାଫଳରେ କି ଆମେ ଅଧିକରୁ ଅଧିକ ବିଜୁଳି ବିଷୟରେ ଆମେ ରିସର୍ଚ୍ଚ କରିପାରିବା ଏବଂ ଅଧିକରୁ ଅଧିକ ପୂର୍ବାନୁମାନ ଜାରି କରିପାରିବା। ଆପଣମାନେ ଜାଣିଥିବେ, ବିଜୁଳି ପାଇଁ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏକ ବିଶେଷ ଲକ୍ଷ୍ୟ ରହିଛି ଯେ କେମିତି ଆମେ ବିଜୁଳିର ପୂର୍ବାନୁମାନ ଆଉ ଅଧିକ ସଠିକ୍ କରି ଲୋକଙ୍କ ପାଖରେ ପହଞ୍ଚାଇବା।
ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ମଧ୍ୟରେ ରହିଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା ହେବ। 28ଟି ପ୍ଲଟ୍ରୁ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିପରି ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। 48 ଲକ୍ଷ ଟଙ୍କାର ବୀମା ଜମା ଏବଂ ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରି ଚକିଆ ଏବଂ ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଗୃହ ନିର୍ମାଣ ବିଭାଗ ନିମାପଡ଼ା ସବଡିଭିଜନର ସହକାରୀ ଯନ୍ତ୍ରୀ ରହିଛନ୍ତି ଦୁଷ୍ମନ୍ତ ଦେହୁରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଢେଙ୍କାନାଳ, ନିମାପଡ଼ା, ଭୁବନେଶ୍ୱରର ମୋଟ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ଠାବ କରାଗଲାଣି?
ଦେଖନ୍ତୁ, ମୁଖ୍ୟତଃ ଯଦି କହିବା ତେବେ ଦୁଷ୍ମନ୍ତଙ୍କର ଯୋଉ ଠିକଣା ଗୁଡିକ ରହିଛି, 7ଟି ଠିକଣା ଯୋଉଠିକି ରେଡ୍ କରାଯାଉଛି, ଅଧିକାଂଶ ଠିକଣା ତା ଦେହରୁ ଢେଙ୍କାନାଳ ରହିଛି ଏବଂ ଢେଙ୍କାନାଳ ଜିଲ୍ଲାରେ 3ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ଭିଜିଲାନ୍ସ ବିଭାଗର ମୁଖ୍ୟାଳୟ ସୂତ୍ରରୁ ଦିଆଯାଇଛି, ସେହି ସୂଚନା ମୁତାବକ 1 କୋଟି 45 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇସାରିଲାଣି ଏବଂ ଏ ସମ୍ପତ୍ତିର ପରିମାଣ ଆଗକୁ ଆହୁରି ବଢିବ, କାରଣ ଅନେକ ଅନେକ ନୂଆ ନୂଆ ତଥ୍ୟ, ନୂଆ ନୂଆ ବ୍ୟାଙ୍କ ଆକାଉଣ୍ଟ ଏବଂ ନୂଆ ନୂଆ ଲକର ମଧ୍ୟ ଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ଏବଂ ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ବା ଯୋଉ ତାଲିକା ଦିଆଯାଇଛି ଭିଜିଲାନ୍ସ ପକ୍ଷରୁ, ସେ ତାଲିକା ମୁତାବକ 28ଟି ପ୍ଲଟ ମୋଟ ଠାବ ହୋଇଛି ଦୁଷ୍ମନ୍ତ ଦେହୁରୀ ଏବଂ ତାଙ୍କର ନିକଟ ସମ୍ପର୍କୀୟଙ୍କ ନାଁରେ। ସେଥିମଧ୍ୟରୁ 7ଟି ପ୍ଲଟ ରହିଛି ଭୁବନେଶ୍ୱରର ପ୍ରାଇମ ଏରିଆରେ ଏବଂ 21ଟି ପ୍ଲଟ ରହିଛି ଢେଙ୍କାନାଳ ଏବଂ ତାର ପାଖାପାଖି ଅଞ୍ଚଳରେ। ପାଖାପାଖି 1,60,000 ଟଙ୍କାର ନଗଦ କ୍ୟାଶ ତାଙ୍କ ଘରୁ ଜବତ ହେଇଛି। ଗୋଟିଏ 3 ମାଲା ବିଶିଷ୍ଟ ଘର, 2 ମାଲା ବିଶିଷ୍ଟ ଘର ଗୋଟିଏ ଏବଂ ଆଉ ଗୋଟେ ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ, ଏଇଭଳି 3ଟି ବିଲ୍ଡିଂ ତାଙ୍କର ଠାବ ହୋଇଛି। ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ କଥା ଯଦି କହିବା, 48 ଲକ୍ଷ ଟଙ୍କାର ତାହା ଜବତ ହେଇଛି ବା ସେଇ ବ୍ୟାଙ୍କରେ ବା ଡିପୋଜିଟ କରିଥିବା ଜଣାପଡିଛି। 2ଟି ଗାଡି ତାଙ୍କର ଜବତ ହେଇଛି, ଗୋଟେ ଫୋର ହ୍ୱିଲର ରହିଛି ଏବଂ ଆଉ ଗୋଟେ ଟୁ ହ୍ୱିଲର ରହିଛି। ତେଣୁ ଏତିକି ସମ୍ପତ୍ତିର ତାଲିକା ବର୍ତ୍ତମାନ ଦିଆଯାଇଛି ଭିଜିଲାନ୍ସ ପକ୍ଷରୁ। ମଧ୍ୟ କହୁଛି ଯେ ସମ୍ପତ୍ତିର ପରିମାଣ ଆଗକୁ ଆହୁରି ବଢିବ। ତେଣୁ ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ କିଛି ଅପଡେଟ ଦବ ଏବଂ ସେଇଠି ସ୍ପଷ୍ଟ ବାସ୍ତବିକ କେତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର।
ନବେଶ, ଭିଜିଲାନ୍ସ ବିଭାଗର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ? ପରବର୍ତ୍ତୀ ସମୟରେ ଆଉ କେଉଁ ଜାଗାରେ ଚଢ଼ାଉ କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଏଇ 7ଟି ସ୍ଥାନ ବାଦ ଆଉ କିଛି ସ୍ଥାନରେ ମଧ୍ୟ ରେଡ୍ କରୁଛି ବା ଏମିତି କିଛି ସ୍ଥାନ ଅଛି ଯୋଉଠିକି ରେଡ୍ କରିବାର ପ୍ରପୋଜାଲ ଅଛି ବା ଯୋଜନା ମଧ୍ୟ ଅଛି, କାରଣ କିଛି ଅତି ଘନିଷ୍ଠ ଏବଂ ନିକଟ ସମ୍ପର୍କୀୟଙ୍କ ଜରିଆରେ ଏଇ ଯୋଉ ରହିଛନ୍ତି ଅଭିଯୁକ୍ତ, ତାଙ୍କର ସମ୍ପତ୍ତି ରଖିଥାଇ ପାରନ୍ତି। ତେଣୁ ଦୁଷ୍ମନ୍ତଙ୍କର କ୍ଲୋଜ ଆସୋସିଏଟ ଯୋଉମାନଙ୍କୁ କୁହାଯାଉଛି, ସେମାନେ ମଧ୍ୟ ଭିଜିଲାନ୍ସ ସ୍କାନର ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା ଏପର୍ଯ୍ୟନ୍ତ କେତେ ରହିଛି ଭିଜିଲାନ୍ସ ତାକୁ ସ୍ପଷ୍ଟ କରୁନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି 3ରୁ 4 ଜଣ ଲୋକ ସେମିତି ଥାଇପାରନ୍ତି ଯୋଉମାନଙ୍କ ସହିତ ସିଧାସଳଖ ଅର୍ଥନୈତିକ କାରବାର ଥିବ ଦୁଷ୍ମନ୍ତ ଦେହୁରୀଙ୍କର। ତେଣୁ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ, ବାସ୍ତବିକ କେତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ଦୁଷ୍ମନ୍ତ ଦେହୁରୀ।
ବିଲକୁଲ, ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।
ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସ ହାତରେ ସୁନା ଚୋର। ଗତ 4 ତାରିଖ ଫିରିଙ୍ଗି ବଜାର ସ୍ଥିତ ଏକ ଗହଣା କାରଖାନାରୁ ଚୋରି ହୋଇଥିଲା। ପୁରୀଘାଟ ଥାନା ଅଭିଯୁକ୍ତଠାରୁ ଜବତ କରିଛି 900 ଗ୍ରାମ ସୁନା। ଚୋରି କରି ଅଭିଯୁକ୍ତ କୋଲକାତାକୁ ଫେରାର ହୋଇଯାଇଥିଲା। କୋଲକାତାରୁ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ।
ଗତ 6 ତାରିଖରେ ଗୋଟେ ପୁରୀଘାଟରେ ବଡ଼ ଧରଣର ଗୋଟେ କେସ୍ ହେଇଥିଲା, ଚୋରି case, PS case number 160/2022 under section 381 IPC। ଏଥିରେ ଗୋଟେ କମ୍ପ୍ଲେନେଣ୍ଟ, ତାଙ୍କର ଏଲିଗେସନ୍ ଥିଲା, ସେ ଗୋଟେ ଆମକୁ ଥାନାରେ ରିପୋର୍ଟ କରିଥିଲେ ଯେ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ଗୋଲ୍ଡ ତାଙ୍କ ଦୋକାନରୁ ଚୋରି ହେଇଛି। ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ବହୁତ ବଡ଼ ପରିମାଣର ସୁନା ଥିଲା, ତ ଆମେ ଇମିଡ଼ିଏଟଲି ସେ କେସ୍ଟାକୁ ବହୁତ ସିରିୟସଲି ଇନଭେଷ୍ଟିଗେସନ୍ ର ଭାର ନେଇଥିଲେ IIC Purighat PS ଏବଂ କଣ୍ଟିନ୍ୟୁଅସଲି ତାକୁ ଫଲୋ ଅପ୍ କରାଯାଇଥିଲା।